ଭାରତର ହିନ୍ଦୁ ଯୁବକ ପାକିସ୍ତାନ ସେନାର ମେଜର ବନିଗଲେ। ହନୁମାନ ଚାଳିଶା ଛାଡ଼ି କୋରାନ ପଢ଼ିଲେ। ପାକିସ୍ତାନର ପରମାଣୁ ପରୀକ୍ଷଣକୁ କରିଥିଲେ ବିଫଳ। ଧରା ପଡ଼ିବା ପରେ 18 ବର୍ଷ ଧରି ଦିଆଯାଇଥିଲା ଅସହ୍ୟ ଯନ୍ତ୍ରଣା। ସେ ଏମିତି ଜଣେ ବୀର ଥିଲେ, ଯିଏ କେବେ ତ୍ରିରଙ୍ଗାରେ ଘୋଡ଼େଇ ହେଲେ ନାହିଁ, କିନ୍ତୁ ତାଙ୍କର ପ୍ରତିଟି ସ୍ପନ୍ଦନ କେବଳ ତ୍ରିରଙ୍ଗା ପାଇଁ ହିଁ ରହିଥିଲା। ସେ ଏମିତି ଜଣେ ବୀର ଥିଲେ, ଯିଏ ତାଙ୍କ ହିନ୍ଦୁ ପରିଚୟକୁ ଜାଳି ପୋଡ଼ି ନଷ୍ଟ କରିଦେଲେ, ଉର୍ଦ୍ଦୁକୁ ନିଜର ମାତୃଭାଷାର ପରିଚୟ ଦେଇଥିଲେ, ଇସଲାମକୁ ଗ୍ରହଣ କରିଥିଲେ, ଆଉ ଏମିତି ଯାଇ ପାକିସ୍ତାନରେ ନିଜକୁ ସାମିଲ କରିଦେଲେ କି ପାକିସ୍ତାନ ଲୋକମାନଙ୍କ ଆଖି ଧୋକା ଖାଇଗଲା। ସେ ଥିଲେ ଭାରତର ସବୁଠାରୁ ବଡ଼ ଗୁପ୍ତଚର। ଏମିତି ଜାସୁସ ବନିଗଲେ ଯେ ସିଧା ଯାଇ ପାକିସ୍ତାନ ସେନାରେ ବନିଗଲେ ମେଜର। ତାଙ୍କର ଗୁପ୍ତ ତଥ୍ୟ ପାଇଁ ଭାରତ ଅନେକ ଥର ପାକିସ୍ତାନର ଆକ୍ରମଣରୁ ବଞ୍ଚିଛି। ପାକିସ୍ତାନର ଯୁଦ୍ଧ ଷଡ଼ଯନ୍ତ୍ରକୁ ବିଫଳ କରିଦେଇଛନ୍ତି ସେ। 20,000ରୁ ଅଧିକ ଲୋକଙ୍କର ଜୀବନ ବଞ୍ଚାଇଛନ୍ତି। କିନ୍ତୁ ଏହି ବୀର ପୁଅ କେବେ ହେଲେ ଭାରତ ଆଗରେ ହିରୋ ବନିପାରିଲେ ନାହିଁ। ସେ ଭାରତର ସୈନିକ ବି ହୋଇପାରିଲେ ନାହିଁ। ତାଙ୍କ ବୀରତ୍ୱର କାହାଣୀ କେବେ ଶୁଣିବାକୁ ମିଳିଲା ନାହିଁ। ସେ ଅଦୃଶ୍ୟ ହୋଇଗଲେ ଭାରତ ଆଗରେ, ଯିଏ ତାଙ୍କ ଜୀବନରେ ନିଜର ପରିବାର, ନିଜର ପରିଚୟ, ବାପା ମା, ନିଜର ସବୁକିଛି ଭାରତର ସୁରକ୍ଷା ପାଇଁ ଉତ୍ସର୍ଗ କରିଥିଲେ। ଏତେ ସମର୍ପଣ ପରେ ବି ଭାରତର ଏହି ବୀର ପୁଅ ଉଭେଇ ଗଲେ ଭାରତ ଆଗରେ। ଏ କାହାଣୀ ଆପଣଙ୍କ ରକ୍ତକୁ ଗରମ କରିଦେବ ଏବଂ ଆଖିରେ ଲୁହ ନେଇ ଆସିବ। ବ୍ଲାକ୍ ଟାଇଗରର କାହାଣୀ ଜାଣିବା ପରେ ଆପଣଙ୍କ ଛାତି ଗର୍ବରେ ଫୁଲିଯିବ, ହୃଦୟ ସେ ବୀରପୁତ୍ର ପାଇଁ କାନ୍ଦିବ। ଜଣେ ଭାରତୀୟ ପାକିସ୍ତାନୀ ସେନାରେ ଭର୍ତ୍ତି ହୋଇଗଲେ ଆଉ ସମୟର ସହ ବନିଗଲେ ପାକିସ୍ତାନୀ ସେନା ମେଜର। 9 ବର୍ଷ ପର୍ଯ୍ୟନ୍ତ ପାକିସ୍ତାନର ଟପ୍ ସିକ୍ରେଟକୁ ଭାରତକୁ ପଠାଇଥିଲେ। ଏ କାହାଣୀ ହେଉଛି ଭାରତର ବ୍ଲାକ୍ ଟାଇଗର ରବୀନ୍ଦ୍ର କୌଶିକଙ୍କର। ସେ ରାଜସ୍ଥାନର ଜଣେ ଥିଏଟର ଆର୍ଟିଷ୍ଟ ଥିଲେ। ତାଙ୍କର ଜୀବନ୍ତ ଅଭିନୟ ସମସ୍ତଙ୍କ ମନମୁଗ୍ଧ କରିଦେଉଥିଲା। ଭଗତ ସିଂଙ୍କ ଚରିତ୍ର ହେଉ କି ମହାରାଣା ପ୍ରତାପ, ଶିବାଜୀଙ୍କ ଚରିତ୍ର ହେଉ, ପ୍ରତ୍ୟେକଟି ଚରିତ୍ରରେ ସେ ପୁରା ଜୀବନ୍ତ ଅଭିନୟ କରୁଥିଲେ। ରବୀନ୍ଦ୍ରଙ୍କର ଏଭଳି ଅଭିନୟ ଦେଖି ଭାରତର ଗୁଇନ୍ଦା ବିଭାଗ ର ବହୁତ ଖୁସି ହୋଇଗଲା। ର ସ୍ଥିର କରିଥିଲା ଯେ କି ଏହି ଯୁବକ ଅଣ୍ଡର କଭର ଏଜେଣ୍ଟ ହୋଇ ପାକିସ୍ତାନ ଯିବ। ଏହାପରେ ଆରମ୍ଭ ହୋଇଥିଲା ଟ୍ରେନିଂ। 2 ବର୍ଷ ପର୍ଯ୍ୟନ୍ତ ରବୀନ୍ଦ୍ରକୁ ସବୁ ପ୍ରକାରର ଟ୍ରେନିଂ ଦିଆଯାଇଥିଲା। ଛୋଟ ବଡ଼ ସବୁ ପ୍ରକାର ଟ୍ରେନିଂରେ ତାଙ୍କୁ ପାରଙ୍ଗମ କରାଯାଇଥିଲା। ର ତାଙ୍କ ପୁରା ପରିଚୟ ବଦଳାଇ ଦେଇଥିଲା। ନାମ, ଧର୍ମ ସବୁକୁ ପରିବର୍ତ୍ତନ କରାଯାଇ ତାଙ୍କୁ ରବୀନ୍ଦ୍ରରୁ ବନାଇ ଦିଆଗଲା ନବୀ ଅହମଦ ସାକିର। ଏହାପରେ ତାଙ୍କୁ ଭାରତରୁ ପାକିସ୍ତାନକୁ ପଠାଇ ଦିଆଗଲା। ମାଙ୍କର ଶେଷ ଦେଖା ଏବଂ ବାପାଙ୍କ ଆଶୀର୍ବାଦକୁ ସାଙ୍ଗରେ ନେଇ ରବୀନ୍ଦ୍ର ଯାଇ ପହଞ୍ଚିଥିଲେ ପାକିସ୍ତାନରେ। ସେତେବେଳକୁ ତାଙ୍କୁ ହୋଇଥିଲା ମାତ୍ର 23 ବର୍ଷ। ସେତେବେଳେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ତାଙ୍କ ସାହସକୁ ଦେଖି ରବୀନ୍ଦ୍ରଙ୍କୁ ବ୍ଲାକ୍ ଟାଇଗର ନାମରେ ସମ୍ବୋଧିତ କରିଥିଲେ। ଏ ନାଁ ଏଥିପାଇଁ, କାରଣ ସେ ବହୁତ ଚାଲାକ ଥିଲେ, ମୃତ୍ୟୁର ସାମ୍ନା କରିବାକୁ ସାହସ ରଖିଥିଲେ। 1975ରେ ରବୀନ୍ଦ୍ର କୌଶିକ ଯିଏ ନବୀ ଅହମଦ ବନିଯାଇଥିଲେ, ସେ ଯାଇ ପାକିସ୍ତାନରେ ପହଞ୍ଚନ୍ତି। ମିଶନ ଥିଲା ପାକିସ୍ତାନ ସେନାରେ ଭର୍ତ୍ତି ହେବା ଏବଂ ଭାରତ ପାଇଁ ଗୁପ୍ତ ତଥ୍ୟ ସବୁ ହାସଲ କରିବା। ଏହା ଏମିତି ଗୋଟିଏ ମିଶନ ଥିଲା, ଯେଉଁଠାରେ ଗୋଟିଏ ଭୁଲ ମୃତ୍ୟୁକୁ ନିମନ୍ତ୍ରଣ ଦେବା ଭଳି ଥିଲା। ଏହାପରେ କରାଚି ବିଶ୍ୱବିଦ୍ୟାଳୟରେ ଆଡମିସନ କରିଥିଲେ ରବୀନ୍ଦ୍ର। ଏଲ୍ଏଲ୍ବିର ଡିଗ୍ରୀ ପୂରା କରିବା ପରେ ପାକିସ୍ତାନ ସେନାରେ ଭର୍ତ୍ତି ହୋଇଥିଲେ। ଏହାପରେ ଧୀରେ ଧୀରେ ସେ ଶକ୍ତି ହାସଲ କରି ପାକିସ୍ତାନ ସେନାରେ ବନିଗଲେ ମେଜର। 1979ରୁ 1983 ପର୍ଯ୍ୟନ୍ତ ପାକିସ୍ତାନ ପରମାଣୁ ପରୀକ୍ଷଣ ଏବଂ ସେନାର ସବୁ ଗୁପ୍ତ ତଥ୍ୟ ଦେବାକୁ ଲାଗିଲେ ରବୀନ୍ଦ୍ର। ଆଉ ରବୀନ୍ଦ୍ରଙ୍କ ପାଇଁ ପାକିସ୍ତାନର ସବୁ ଗୁପ୍ତ ଷଡ଼ଯନ୍ତ୍ର ଫେଲ୍ ହେବାକୁ ଲାଗିଲା, ଯାହାପରେ ପାକିସ୍ତାନର କିଛି ମୁଣ୍ଡ କାମ କଲା ନାହିଁ। ପାକିସ୍ତାନର ଗୁଇନ୍ଦା ବିଭାଗ ଜୋରସୋରରେ ତଦନ୍ତ କରିବାକୁ ଲାଗିଲା। କିଏ ଏମିତି ତଥ୍ୟ ଭାରତକୁ ଦେଉଛି, ତାହା ଖୋଜିବାକୁ ଲାଗିଲା। 1983ରେ ଭାରତର ଜଣେ ର ଏଜେଣ୍ଟକୁ ପାକିସ୍ତାନ ଧରି ପକାଏ। ପାକିସ୍ତାନ ସେନାର ଥାର୍ଡ ଡିଗ୍ରୀ ଅତ୍ୟାଚାରକୁ ସହିପାରେ ନାହିଁ ର ଏଜେଣ୍ଟ ଜଣକ, ଆଉ ସବୁକିଛି କହିଦିଏ। କୁହେ କି ପାକିସ୍ତାନ ସେନାରେ ଥିବା ମେଜର ହେଉଛନ୍ତି ଭାରତର ର ଏଜେଣ୍ଟ। ଏହାପରେ ସବୁକିଛି ସ୍ତବ୍ଧ ସରିଯାଏ। ଯିଏ ବର୍ଷ ବର୍ଷ ଧରି ଧରାପଡ଼ିନଥିଲା, ମାତ୍ର ଗୋଟିଏ ରାତିରେ ଖେଳ ବଦଳିଯାଏ। ରବୀନ୍ଦ୍ରଙ୍କୁ ଗିରଫ କରି ପାକିସ୍ତାନ ସେନା। 18 ବର୍ଷ ପର୍ଯ୍ୟନ୍ତ ପାକିସ୍ତାନ ଜେଲରେ ରହିଥିଲେ ରବୀନ୍ଦ୍ର।
ତାଙ୍କୁ ସହିବାକୁ ପଡ଼ିଥିଲା ଅନେକ ନିର୍ଯାତନା, କିନ୍ତୁ ତାଙ୍କ ମୁହଁରୁ ଭାରତ ବିରୋଧରେ କିଛି ବି ବାହାରି ନଥିଲା। ଏହାପରେ 2001ରେ ପାକିସ୍ତାନର ମିଆଁୱାଲି ଜେଲରେ ତାଙ୍କର ମୃତ୍ୟୁ ହୋଇଗଲା ଆଉ ଚିରଦିନ ପାଇଁ ଜଣେ ଅଜଣା ମଣିଷ ହୋଇ ଭାରତ ଭିତରେ ଅଦୃଶ୍ୟ ହୋଇଗଲେ। Bureau report, Argus digital.